ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 7/1/2025 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 24, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ମେଳା, DG 2, ECL 1.4.1, ଚିତ୍ର ଆଧାରିତ ଆଲୋଚନା, ମେଳା ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମେଳା ଚିତ୍ର ପୋଷ୍ଟର ଦେଖାଇ ଚିତ୍ରରେ କ'ଣ ସବୁ ଦେଖୁଛ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ମେଳା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 21, ପଳା ପଳା ପୃଥିବୀ ଫାଟିଲା, DG 2, ECL 1.4.8, ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଛବି ଗୁଡ଼ିକର ନାମ କୁହ, ଛବିର ନାମ ଖାଲି ଜାଗାରେ ଲେଖ। ପ୍ରଥମେ ଛବି ଗୁଡ଼ିକର ନାଁ କହିବେ, ତାପରେ ଛବିର ନାମକୁ ଖାଲି ଜାଗାରେ ଲେଖିବେ। ଏହି କାର୍ଯ୍ୟ ଆମର ରହିଛି ହସ ଖେଳ ଦ୍ୱିତୀୟ ଭାଗ ବହିର 146 ପୃଷ୍ଠାରେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 3ର କାର୍ଯ୍ୟ କରାଇବା। ଦୀର୍ଘେଇ ଅକ୍ଷର ଚିହ୍ନଟ, ECL 1.4.4, ଦୀର୍ଘ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦୀର୍ଘେଇ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 82 ପୃଷ୍ଠାରେ ରହିଛି। ଦୀର୍ଘେଇ ଅକ୍ଷରକୁ ଗୋଲ ବୁଲାଅ, ତିନୋଟି ଗାରରେ ଦୀର୍ଘେଇ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ, ଶବ୍ଦ ଗୁଡ଼ିକ ପଢ଼। ଏଥିପାଇଁ TLM ରହିଛି ଦୀର୍ଘେଇ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଗୁଡ଼ି ଓ ଛେଳି, DG 2, ECL 1.4.3ର କ, ଗପଟିକୁ ନିଜ ଭାଷାରେ କହିବେ। ଗପଟିକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପ୍ରତି ଶିକ୍ଷାର୍ଥୀଙ୍କୁ ଗୁଡ଼ି ଓ ଛେଳି ଗପ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୁଡ଼ି ଓ ଛେଳି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 21, ପଳା ପଳା ପୃଥିବୀ ଫାଟିଲା, DG 3, ILM 4.16, 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗ କରିବେ। 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 147 ପୃଷ୍ଠାରେ ରହିଛି। ଚିତ୍ର ମାଧ୍ୟମରେ ଯୋଗ ଶିଖାଇବି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 3ର କାର୍ଯ୍ୟ କରାଇବା। ଯୋଗ ଓ ବିୟୋଗ, ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 77 ପୃଷ୍ଠାରେ ରହିଛି। ତୁମ ପାଖରେ 9ଟି ଚକୋଲେଟ୍ ଥିଲା, ତୁମେ ତୁମ ଭଉଣୀକୁ 5ଟି ଦେଇଦେଲ, ଆଉ ତୁମ ପାଖରେ କେତୋଟି ରହିଲା? ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 21, ପଳା ପଳା ପୃଥିବୀ ଫାଟିଲା, ବଣୁଆ ପଶୁମାନଙ୍କ ନାମ କହିବେ। ବଣୁଆ ପଶୁମାନଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ପ୍ରତି ପିଲା ଗୋଟିଏ ଲେଖାଏଁ ବନ୍ୟପ୍ରାଣୀର ନାମ କହିବାକୁ ସୂଚନା ଦେବି। ପରେ ବନ୍ୟ ପଶୁ ଚାର୍ଟ ଦେଖାଇ ଚିହ୍ନାଇବି। ଏଥିପାଇଁ TLM ରହିଛି ବନ୍ୟ ପଶୁ ଚାର୍ଟ, ବନ୍ୟପ୍ରାଣୀଙ୍କ ଚାର୍ଟ ନେବା। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା, କାଗଜ କାମ, DG 1, 4.18 ଖ, ରଚନା ଓ କଳ୍ପନା ଶକ୍ତିର ବିକାଶ, କାଗଜରେ ଗୁଡ଼ି ତିଆରି କରିପାରିବେ। କାଗଜରେ ଗୁଡ଼ି ତିଆରି କରିବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ଆମର ରଙ୍ଗୀନ କାଗଜ, ଅଠା, ଖଡ଼ିକା କାଠି ଏଗୁଡ଼ିକ ନେବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 7/1/2025 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 24, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ବେଲୁନ ବାଲା। ପୂର୍ବରୁ ପଢ଼ା ହେଇଛି କବିତା ଗୁଡ଼ିକ, ପୁଣି ୟାର ଏବେ ପୁନରାବୃତ୍ତି କରିବା।
DG 2 ECL 5.3ର କ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ବେଲୁନ ବାଲା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ପରେ ପ୍ରତି ପିଲାଙ୍କୁ କବିତାଟି ଗାଇବାକୁ କହିବି। ଏଥିପାଇଁ TLM ରହିଛି ବେଲୁନ ବାଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡିଂ ଓ ଲିଖନ, 11ଟାରୁ 11:45। ପାଠ 18, ମା ପରି ମୋର କିଏ ସେ ହେବ। DG 2 ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ପ୍ରଥମ ଧାଡ଼ି ଆବୃତ୍ତି କରିବେ, ଦୁଇ ଦଳ ଦ୍ୱିତୀୟ ଧାଡ଼ି ଆବୃତ୍ତି କରିବେ। ଏଇଭଳି କାର୍ଯ୍ୟ ଚାଲିବ। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 3ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ବତି ଦେଖିବ ଆଗକୁ ଯିବ। ଏଲୋ କୋଡଟି ରହିଛି ECL 1 5.5ର ଗ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 141 ପୃଷ୍ଠାରେ ରହିଛି। ବତି ଦେଖିବ ଆଗକୁ ଯିବ ଅନୁଚ୍ଛେଦ ପଢ଼ାଇବି। ତତ୍ ସମ୍ପର୍କିତ ପ୍ରଶ୍ନର ପ୍ରଥମେ ମୌଖିକ, ପରେ ଲିଖିତ ଭାବରେ ଉତ୍ତର ଆଦାୟ କରିବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଅନୁଚ୍ଛେଦ ପଠନ, DG 2 ECL 1 5.5ର କ। ଅନୁଚ୍ଛେଦଟିକୁ ପଢ଼ିବେ। ଉପଯୁକ୍ତ ଭାବଭଙ୍ଗୀ ସହ ଅନୁଚ୍ଛେଦଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 3ର 3 ନମ୍ବରରେ ଥିବା ଅନୁଚ୍ଛେଦଟି ପଢ଼ାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 141 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40, 90 ମିନିଟର କାର୍ଯ୍ୟ କରିବା। ପାଠ 13, ଲମ୍ବ କେତେ ଜାଣିବା। DG 3 ILM 5.21। ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିବେ। ହାତ ଓ ପାଦ ସାହାଯ୍ୟରେ ବିଭିନ୍ନ ବସ୍ତୁ ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶ୍ରେଣୀ କୋଠରୀର କବାଟ, ଝରକା, କଳାପଟାର ଲମ୍ବ ଓ ଓସାର ହାତ ସାହାଯ୍ୟରେ ଏବଂ ଶ୍ରେଣୀ କୋଠରୀର ଲମ୍ବକୁ ପାଦରେ ମାପିବା କୌଶଳ ଶିଖାଇବି। ତା ସହିତ ଆମେ ସପ୍ତାହ 24 ଦିବସ 3ର କାର୍ଯ୍ୟ କରିବା ଗଣିତ କାର୍ଯ୍ୟପୁସ୍ତିକାର। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 149 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 18, ମା ପରି ମୋର କିଏ ସେ ହେବ। ମାଙ୍କ କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କରିବେ। ମା କି କି କାମ କରନ୍ତି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ପିଲା ପ୍ରତି ମାର କାର୍ଯ୍ୟଗୁଡ଼ିକ ପ୍ରଥମେ ଆଲୋଚନା କରାଇବି। ପରେ ମାଙ୍କ କାର୍ଯ୍ୟର ତାଲିକା ପ୍ରସ୍ତୁତ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ, ତା ସହିତ କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ହସ୍ତକର୍ମ, 3:20ରୁ 4ଟା। ମାଟି କାମ, DG 1 HW 5.18ର ଖ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ମାଟିରେ ବିଭିନ୍ନ ବସ୍ତୁ ତିଆରି କରିପାରିବେ। ମାଟିରେ ବିଭିନ୍ନ ବସ୍ତୁ ତିଆରି କରିବା ଓ ରଙ୍ଗ ଦେବା କୌଶଳ ଶିଖାଇବି। ମାଠିଆ, ଦୀପ, ଚୁଲି, ଥାଳି ଏଗୁଡ଼ିକ ସବୁ ଶିଖେଇବା ମାଟିରେ। ଏଥିପାଇଁ TLM ରହିଛି ମାଟି, ପାଣି, ରଙ୍ଗ। ତୁଳି ମଧ୍ୟ ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ। ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।